ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ପ୍ରଥମେ ନଜର ପକାଇବା। ଗିଲୋଟିନ୍ ଜରିଆରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ହଟ୍ଟଗୋଳ ପରିବର୍ତ୍ତେ ସହଯୋଗ କଲେ ବିରୋଧୀ। କରୋନା ଯୋଗୁଁ ଲୋକସେବା ଭବନରେ ବସିଲା ବିଧାନସଭା ବୈଠକ। ଷଷ୍ଠ ଦିନରେ କରୋନା ଲକଡାଉନ। ବେପରୁଆଙ୍କୁ ସାବାଡ଼ କରିବାକୁ କଡ଼ା ପଦକ୍ଷେପ ନେଲା କମିଶନରେଟ୍ ପୋଲିସ। ଏଣିକି ବିନା କାରଣରେ ଆସିଲେ ହେବ ବାଇକ୍ ସିଜ୍। ଖୁବ୍ ଶୀଘ୍ର ଦେଶରେ ନିର୍ମାଣ ହେବ କରୋନା ହସ୍ପିଟାଲ। ମୁକାବିଲା ପାଇଁ ପିଏମ୍ଓ ପକ୍ଷରୁ 10 ଜଣିଆ କମିଟି ଗଠିତ। ଏପଟେ ରାଜ୍ୟରେ ହସ୍ପିଟାଲ ପାଇଁ ପଦକ୍ଷେପ ଆରମ୍ଭ। ସାଇକେଲରେ 3 ଦିନ ଯାତ୍ରା। ଲକଡାଉନରେ କଲିକତାରୁ ବାସୁଦେବପୁର ପହଞ୍ଚିଲେ 17 ଜଣ ବ୍ୟକ୍ତି। ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଘରକୁ ପଠାଇଲା ପ୍ରଶାସନ। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀ ଜଗନ୍ନାଥଙ୍କ ଟଙ୍କା। ଦ୍ୱିତୀୟ କିସ୍ତିରେ ଆସିଥିବା 156 କୋଟି ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କରେ ରଖିଲା ମନ୍ଦିର ପ୍ରଶାସନ। ପରେ ବିଓବିକୁ ଯିବ ଟଙ୍କା। ଏବଂ ଅକ୍ଷୟ ତୃତୀୟାରେ ହେବ ରଥ ନିର୍ମାଣ କାମ। ଆଜି ନୟାଗଡ଼ରୁ ପୁରୀ ପହଞ୍ଚିଲା ଧଉରା ଓ ଅସନ କାଠ। ଆସନ୍ତା 22 ତାରିଖ ରାମନବମୀରେ ଚିରଟ ପାଇଁ ଯିବ କଟକ। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଧାନସଭାରେ ପାରିତ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। 1,55,963 କୋଟି 26 ଲକ୍ଷ 881 ହଜାର ଟଙ୍କାର ବିଲ୍ ପାରିତ ହୋଇଛି। ବିଲ୍ ପାରିତ ପରେ ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଇତିହାସରେ ପ୍ରଥମ ଥର ପାଇଁ ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ବିଧାନସଭା ବୈଠକ। କରୋନା ମୁକାବିଲା ପାଇଁ ବ୍ୟୟ ମଞ୍ଜୁରୀ ବିଲ୍କୁ ଗୃହରେ ପାରିତ ହେବା ସମୟରେ ସବୁ ଦଳକୁ ଏକାଠି ଦେଖିବାକୁ ମିଳିଥିଲା। ପାରିତ ହେଲା ବ୍ୟୟ ମଞ୍ଜୁରୀ ବିଲ୍। କରୋନା ସତର୍କତା ସହିତ ବିଲ୍ ପାରିତ। ଗିଲୋଟିନ୍ ଜରିଆରେ ପାରିତ ହେଲା ବିଲ୍। 2020-21 ଆର୍ଥିକ ବର୍ଷ ପାଇଁ 1,55,963 କୋଟି 26 ଲକ୍ଷ 881 ହଜାର ଟଙ୍କାର ବିଲ୍ ପାରିତ ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ବିଧାନସଭା ବୈଠକ। କରୋନା ମୁକାବିଲା ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ ହେବା ସମୟରେ ସବୁ ଦଳକୁ ଏକାଠି ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ତରଫରୁ ସମାଲୋଚନା ପରିବର୍ତ୍ତେ ସରକାରଙ୍କୁ କିଛି ପରାମର୍ଶ ଦେଇଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସ୍ୱାସ୍ଥ୍ୟସେବା ଉପରେ ସର୍ବାଧିକ ଗୁରୁତ୍ୱ ଦେବା ଦରକାର। ଯେଉଁମାନେ କମ୍ ଦରମାରେ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି, ସେମାନଙ୍କୁ ବୀମାଭୁକ୍ତ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଯେଉଁ ଶ୍ରମିକମାନେ ବାହାରେ ରହିଯାଇଛନ୍ତି, ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ହସ୍ପିଟାଲଗୁଡ଼ିକରେ ମାସ୍କ ଓ ସାନିଟାଇଜର ରଖାଯାଉ। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡକାଯାଇ ଆଲୋଚନା ହେଉ। କଂଗ୍ରେସ ପକ୍ଷରୁ ମଧ୍ୟ ସରକାରଙ୍କୁ ଅନେକ ପ୍ରସ୍ତାବ ଦିଆଯାଇଛି।
ଏକ୍ସପେଣ୍ଡିଚର ତିନିଟା ବିଭବର ସେ ହେଉଛି ଗୋଟେ ଡେବ୍ଟ ସର୍ଭିସିଂ, ଋଣ ଯେଉଁ ସୁଝିବାର ଯେଉଁ ଏକ୍ସପେଣ୍ଡିଚର, ଆଉ ଗୋଟେ ହେଉଛି ଆମର ଯେଉଁ ବିଭିନ୍ନ ବରୋଇଂ ଯେଉଁ ଥିଲା ତାର ଏକ୍ସପେଣ୍ଡିଚର ସେଣ୍ଟ୍ରାଲ କି ଅନ୍ୟ ଯେଉଁ ସୋର୍ସେସରୁ, ଆଉ ଗୋଟେ ହେଉଛି ସୁଝିବାର ଯେଉଁ ଇନଷ୍ଟଲମେଣ୍ଟ ତାର ଏକ୍ସପେଣ୍ଡିଚର। ଏକୁ ନେଇକି 43 ଯୁକ୍ତ 3 46ଟି ତାର ଯେଉଁ ବଜେଟ୍ ରାଜ୍ୟର ଆସନ୍ତା ଥର ପାଇଁ ପାରିତ ହେଲା।
ଆଜି ଆମେ କହିଲୁ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ ଦିଆଯାଉ, ଇଲେକ୍ଟ୍ରିକ୍ ବିଭାଗକୁ ଗୁରୁତ୍ୱ ଦିଆଯାଉ। ସ୍ୱାସ୍ଥ୍ୟ ବିଭାଗ ଯେଉଁମାନେ ଏନ୍ଏମ୍ଆର୍ରେ କାମ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ କମ୍ ଦରମାରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗ ଯେଉଁମାନେ ନିଯୁକ୍ତିରେ ଅଛନ୍ତି, ଆମ୍ବୁଲାନ୍ସ ସେବାରେ ଯେଉଁମାନେ ବି ଅଛନ୍ତି, ଏ ପରିସ୍ଥିତିର ମୁକାବିଲାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ସେମାନଙ୍କର ପକ୍ଷରେ ଇନ୍ସୁରାନ୍ସ ବି କରାଯାଉ।
ମାନବ ସମାଜକୁ ଧ୍ୱଂସ କରିବା ଶତ୍ରୁ ରୂପରେ ଉଭା ହେଇଛି, ତାକୁ ସାମ୍ନାରେ ରଖି ସମସ୍ତେ ସହଯୋଗ କରିଛନ୍ତି ଗୃହକୁ ବନ୍ଦ କରିବା ପାଇଁ। ବିଶେଷ ଭାବରେ ଆଲୋଚନା ନ କରି କିଛି ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କୁ ଏବଂ ଆପ୍ରୋପ୍ରିଏସନ୍ ବିଲ୍, ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ କରାଯାଇଛି।
କରୋନା ପାଇଁ ବିଧାୟକମାନେ ଗୃହ ଭିତରେ ବେଶ୍ ଦୂରତା ଅବଲମ୍ବନ କରି ବସିଥିଲେ। ଭିତରକୁ ପ୍ରବେଶ କରିବା ପୂର୍ବରୁ ସାନିଟାଇଜରରେ ହାତ ଧୋଇଥିଲେ ସମସ୍ତ ବିଧାୟକ। ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜେ ଗାଡ଼ି ଚଳାଇ ଆସିଥିଲେ। କିଛି ବିଧାୟକ ମନ୍ତ୍ରୀ ଚାଲି ଚାଲି ଆସିଥିବା ଦେଖିବାକୁ ମିଳିଥିଲା। ଆଜି ବି ଅଧିବେଶନ ପୂର୍ବରୁ ହଲ୍ ଭିତର ଓ ବାହାର ବିଶୋଧନ କରାଯାଇଥିଲା।
ଯେଉଁ ସବୁ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ହେଇପାରିନଥିଲା, ଡିମାଣ୍ଡ ଡିସ୍କସନ୍ ହେଇପାରିନଥିଲା, ତାକୁ ଗିଲୋଟିନରେ ପାସ୍ କରାଗଲା। ତାପରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ରହିଲା। ତା ପରବର୍ତ୍ତୀ ସମୟରେ ଫାଇନାନ୍ସ ବିଲ୍ ଆପ୍ରୋପ୍ରିଏସନ୍ ପାସ୍ କରାଗଲା। ତେଣୁ ବଜେଟ୍ ପାସ୍ ହେଲା, ସରକାରଙ୍କୁ ଚାବିକାଠି ଧରେଇଲେ ବିଧାନସଭା। ତେଣୁକରି ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ କେଉଁଭଳି ଭାବରେ ଖର୍ଚ୍ଚ କରିବେ।
ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଆଲୋଚନା ପରେ ବାଚସ୍ପତି ବଜେଟ୍ ଅନୁମୋଦନ ସହିତ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ରଖିଥିଲେ। ପୂର୍ବରୁ 30% ବିଧାୟକଙ୍କ ଉପସ୍ଥିତି ପାଇଁ ବିଧାୟକ ଦଳ ନେତାମାନଙ୍କୁ କୁହାଯାଇଥିଲା। ବିଧାୟକମାନେ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ। ହେଲେ ଆଜିର ବୈଠକରେ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିଲେ। ଗୃହ ଆରମ୍ଭ ହେବା ମାତ୍ରେ ବାଚସ୍ପତି ପ୍ରଥମେ ପ୍ରଶ୍ନକାଳକୁ ବାତିଲ କରିଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହିତ ସରୋଜ ମଲ୍ଲିକ, MBC news. Lockdown ପାଇଁ ସାରା ଦେଶ ଠପ୍, ରାସ୍ତାଘାଟ ସୁନସାନ, ଗାଁଠୁ ସହର ଖାଁ ଖାଁ। କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତଥାପି ଲୋକେ ଅମାନିଆ। ସାବାଡ଼ ପାଇଁ ପ୍ରସ୍ତୁତ ପୋଲିସ। ଷଷ୍ଠ ଦିନରେ ଦେଶର ଲକଡାଉନ, ସବୁଠି ସୁନସାନ, ଅଖ ଚକ ସବୁ ଠପ୍। ଗାଡ଼ି ମୋଟର ଯାନ ତ ଯିବା ଦୂରର କଥା, ଜନଶୂନ୍ୟ ହୋଇଛି ରାଜଧାନୀ। ପୋଲିସର କଡ଼ା ପ୍ରହରା ଚାଲିଥିବା ବେଳେ ପତଞ୍ଜଳି ପକ୍ଷରୁ କାର୍ଯ୍ୟରତ ପୋଲିସକୁ ବଣ୍ଟାଯାଇଥିଲା ଜୁସ୍ ଓ ବିସ୍କୁଟ।
ମାତୁଛି କରୋନା, ଦେଶରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କାୟା ବିସ୍ତାର କରିଲାଣି ମାରାତ୍ମକ ଭୂତାଣୁ। ଦେଶର ସ୍ଥିତି ଦେଖି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଲକଡାଉନକୁ କଡ଼ାକଡ଼ି କରାଯାଇଛି। କିଛି ଲୋକ ଏହାକୁ ମାନୁନଥିବାରୁ ଏନେଇ କଡ଼ା ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଏଣିକି ଆଉ ରାଜଧାନୀବାସୀ ବାଇକ୍ ନେଇ ଯାଇପାରିବେ ନାହିଁ। ନିକଟସ୍ଥ ଦୋକାନରୁ କିଣିବା ପାଇଁ କମିଶନରେଟ୍ ପୋଲିସ ଗାଇଡଲାଇନ ଜାରି କରାଯାଇଛି। ଜାତୀୟ ରାଜପଥ ସହ ସମସ୍ତ ଛକଗୁଡ଼ିକରେ କଡ଼ା ଯାଞ୍ଚ କରୁଛି ପୋଲିସ। ରାସ୍ତାରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ଖାଦ୍ୟ ବଣ୍ଟନ କରିବାକୁ ବାହାରିଛନ୍ତି କିଛି ଯୁବକ।
ଆମେ ନିଜେ ସେଠି ଗ୍ଲୋଭ୍ସ, ମାସ୍କ, ସୁ ସବୁ ପିନ୍ଧିକି ଆଇଛୁ। ନିଜେ ଲୋକମାନେ ଶ୍ରମିକମାନଙ୍କୁ ନେଇକି ଭଲ ଫ୍ରେଶ୍ ରୋଷେଇ କରି ନେଇକି ରହୁଛୁ, ଜିନିଷ କରୁଛୁ। ଆଉ ନିଜେ ସମସ୍ତେ ଲୋକମାନଙ୍କୁ କହୁଛୁ ସେ ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ, ଘରେ ରୁହନ୍ତୁ।
ଡର ତ ସାର୍ ନିଶ୍ଚିନ୍ତ ଲାଗୁଛି, କ'ଣ କରିବା ସାର୍, ପିଲା ଛୁଆଙ୍କ ପାଇଁ ବି ଯାହା ବି ହେଲେ ଆମେ ଖଟିବାକୁ ତ ପଡ଼ିବ ନା। ଟେମ୍ପୋରାରୀ ଚାକିରି କରୁଛୁ, ନ କଲେ ନ ହେଉଛି। ଆଜି ଦରମା ଦେବେ ନ ଦେବେ, କାଟିଦେବେ, କ'ଣ କରିବେ ସେ।
ପ୍ରତିଦିନ କରୋନା ସଚେତନତା ସତର୍କ କରୁଥିବା ପୋଲିସମାନଙ୍କୁ ନାକେଦମ ହେବାକୁ ପଡ଼ିଲାଣି। ବିନା କାରଣରୁ ବାହାରୁଥିବା ଲୋକଙ୍କର ଗାଡ଼ିକୁ ସିଲ୍ କରିଛି ପୋଲିସ। ଏପଟେ ଖରାରେ ପାଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀଙ୍କ ପାଇଁ ପତଞ୍ଜଳି ପକ୍ଷରୁ ବିସ୍କୁଟ ଓ ଜୁସ୍ ବଣ୍ଟନ କରାଯାଇଛି।
ଆମେ ତ ପ୍ରିକସନ୍ ନେଇଛୁ, ଆମେ ବି ଦେଖୁଛୁ ପୋଲିସ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମାନେ ଭୁବନେଶ୍ୱରରେ ବହୁତ ଲକଡାଉନର ସଫଳ ପୁରା ଦେଖିବାକୁ ମିଳୁଛି। ବହୁତ ଲୋକ ବି ସଚେତନ ଅଛନ୍ତି, ଯେଉଁମାନେ ବି ବାହାରୁଛନ୍ତି ତାଙ୍କ ଅର୍ଜେଣ୍ଟ କାମରେ ବାହାରୁଛନ୍ତି। ତେଣୁ ଆମର ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଘର ଭିତରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆମେ ସାରା ଭୁବନେଶ୍ୱରରେ ବୁଲି ଯେଉଁ ପୋଲିସ ଭାଇମାନେ ଆମର ଖରା ତରାରେ ଠିଆ ହେଇ ନିରବିଚ୍ଛିନ୍ନ ଭାବରେ ସେବା କରୁଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ଟୋକେନ୍ ଅଫ୍ ଲଭ୍ ହିସାବରେ ଜୁସ୍ ଏବଂ ବିସ୍କୁଟ ବିତରଣ କରୁଛୁ। ଏହା ସଙ୍ଗେ ସଙ୍ଗେ ଆମେ ଚେଷ୍ଟା କରୁଛୁ ଯେ ଭାଇମାନଙ୍କୁ ସଚେତନ କରିବା ପାଇଁ ଯେ ଅଯଥାରେ ଘରୁ ବାହାରନ୍ତୁ ନାହିଁ ଏବଂ ଆମନ୍ତ୍ରଣ କରନ୍ତୁ ନାହିଁ କୋଭିଡ଼-19 ଭଳି ରୋଗକୁ।
ଦିନ ଦିନ କାୟା ବିସ୍ତାର କରୁଛି କରୋନା ଭୂତାଣୁ। ଆଉ ଦିନକୁ ଯେତେ ଗଡ଼ୁଛି ସେତେ ମଧ୍ୟ ମୁଣ୍ଡ ଗଡ଼ୁଛି। ଆ ସହିତ କରୋନା ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି କରୋନା କେତେ ମାରାତ୍ମକ। ଏଥିରୁ ନିବୃତ୍ତ ରହିବା ଏବଂ ଲୋକଙ୍କୁ ଘରେ ରହିବା ପାଇଁ ସମସ୍ତେ ସତର୍କ ରହନ୍ତୁ, ସଚେତନ ହୁଅନ୍ତୁ, ଏହା ହିଁ ଆମର ବାର୍ତ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ Priyaranjan Nayak report, MBC news.
Corona ବା କୋଭିଡ-19 ରୋଗୀଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇବେ। କରୋନା ଭାଇରସ ବା କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ କୋଭିଡ ହସ୍ପିଟାଲ ନିର୍ମାଣ କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଘରୋଇ ଅନୁଷ୍ଠାନ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆଜି ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୁବ୍ରତ ବାଗଚି ଏ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ କେନ୍ଦ୍ରଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ରାଜ୍ୟ ସରକାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଏହି କୋଭିଡ ବା କରୋନା ହସ୍ପିଟାଲକୁ କାହାକୁ ବି ଆସିବାକୁ ନ ପଡୁ। ଆଉ ପରିବର୍ତ୍ତିତ ପରିସ୍ଥିତିରେ ଯଦି ବି ଆସିବାକୁ ପଡ଼ିଲା, ତେବେ ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କୁ ରୋଗମୁକ୍ତ କରାଇ ଆରୋଗ୍ୟ କରାଇବା ହେଉଛି ରାଜ୍ୟ ସରକାରଙ୍କର ଏକମାତ୍ର ପ୍ରାଥମିକତା। ତେଣୁ ଆଦୌ ବ୍ୟସ୍ତ ନ ହୋଇ ଯଦି ରୋଗର କୌଣସି ପ୍ରକାରର ଲକ୍ଷଣ ବା ଉପସର୍ଗ ଆପଣଙ୍କଠାରେ ଦେଖାଦେଉଛି, ତେବେ ସଙ୍ଗେ ସଙ୍ଗେ ହେଲ୍ପଲାଇନ୍ ନମ୍ବରରେ ଜଣାନ୍ତୁ, ଅନ୍ୟମାନଙ୍କୁ ବିପଦରେ ପଡ଼ିବାରୁ ବଞ୍ଚାନ୍ତୁ ବୋଲି ଆଜି ରାଜ୍ୟ ସରକାରଙ୍କର କୋଭିଡ-19ର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ଓଡ଼ିଶାର ରାଜ୍ୟବାସୀଙ୍କୁ ମୋର ନମସ୍କାର। ଆଜି ମାର୍ଚ୍ଚ 30। ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ସରକାରଙ୍କର ପଦକ୍ଷେପ, ପରିସ୍ଥିତିର ସମୀକ୍ଷା ଏବଂ ବିଶେଷ ବିବରଣୀ ଦେବାର ଆଜିକୁ 15 ଦିନ ହୋଇଗଲା। ଗତକାଲି ଆମେ ପ୍ରେସ୍ ବ୍ରିଫିଂ ବନ୍ଦ ରଖିଥିଲୁ। ଲଗାତାର 13 ଦିନ କାମ କରିବା ପରେ ସମସ୍ତ କର୍ମଚାରୀଙ୍କୁ ଦିନଟିଏ ବିଶ୍ରାମ ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ଆଜିଠାରୁ ପୁଣି ସବୁଦିନ ଅପରାହ୍ନ 4:30 ଆପଣମାନଙ୍କୁ ଆମେ ବିଭିନ୍ନ ବିଷୟରେ ଅବଗତ କରିବା ପାଇଁ ଏଠିକି ଆସିବୁ। ଅନେକ ଓଡ଼ିଆ ଭାଇ ଭଉଣୀ ଏପରି ପରିସ୍ଥିତିରେ ଅଟକ ପଡ଼ିଛନ୍ତି। ଦେଶର ଅଭାବନୀୟ ପରିସ୍ଥିତିରେ ଯିଏ ଯେଉଁଠି ଅଛନ୍ତି ସେହିଠାରେ ରହିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି ଏବଂ କେନ୍ଦ୍ର ସରକାର ଏଥିଲାଗି ପ୍ରତ୍ୟେକଟି ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଆମ ସରକାର ଓଡ଼ିଶାରେ ଅଟକ ପଡ଼ିଥିବା ବ୍ୟକ୍ତିମାନଙ୍କର ନିରାପଦ ରକ୍ଷଣାବେକ୍ଷଣ ପାଇଁ ସବୁ ରାଜ୍ୟ ଅଧିକାରୀଙ୍କ ସଙ୍ଗେ ନିରନ୍ତର ଯୋଗାଯୋଗରେ ଅଛନ୍ତି। ରାଜଧାନୀରେ 20 ଲାଇନ୍ ବିଶିଷ୍ଟ ଏକ ବିଶେଷ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। ପ୍ରତିଟି କଲ୍କୁ ବିଧିବଦ୍ଧ ଭାବରେ ଏଣ୍ଟର କରାଯିବା ପରେ ଯେଉଁ ରାଜ୍ୟ ସମ୍ପର୍କିତ କଲ୍ ତାହା ଜଣେ ବିଶେଷ ଅଧିକାରୀଙ୍କୁ ଦିଆଯାଉଛି ଏବଂ ସିଏ ତାଙ୍କର ଯିଏ କାଉଣ୍ଟର ପାର୍ଟ ଅଛନ୍ତି ଅନ୍ୟ ଷ୍ଟେଟ୍ରେ ବା ପ୍ରତିପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। 12 ଜଣ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଆମ ତରଫରୁ। ଏହି ହେଲ୍ପଲାଇନ୍ ଦୁଇଟି ଜରିଆରେ ଏପର୍ଯ୍ୟନ୍ତ 4700 କଲ୍ ଆସିଛି। 1,20,000 ଲୋକଙ୍କର ହିତାହିତ ନିମନ୍ତେ ଆମେ ଯୋଗାଯୋଗରେ ଅଛୁ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗୁଜରାଟ, ତାମିଲନାଡୁ, କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ଅଛନ୍ତି। ଆସିଥିବା ସମସ୍ତ କଲ୍ ମଧ୍ୟରେ 200ଟି କଲ୍ ଥିଲା 100 ଜଣଙ୍କ ଠାରୁ ଅଧିକ ଏକତ୍ରିତ ଗୋଷ୍ଠୀମାନଙ୍କ ପାଇଁ। ଏମାନଙ୍କ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରମାନଙ୍କ ଜରିଆରେ ଯୋଗାଇ ଦିଆଯାଇଛି। ନିଜ ପ୍ରିୟଜନ ଦୂର ଦେଶରେ ଅଟକ ପଡ଼ିଥିବା ନିଶ୍ଚୟ ଏକ ଦୁଃଖଦାୟକ ଏବଂ ଉଦ୍ବିଗ୍ନ ହେବା ପରି ଘଟଣା। ଜନଜୀବନ ସାମାନ୍ୟ ହେବା ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବହୁ ରାଜ୍ୟରେ ଉଚ୍ଚ ପଦବୀରେ ଥିବା ଓଡ଼ିଆ ବ୍ୟକ୍ତିବୃନ୍ଦ ଏବଂ ଓଡ଼ିଆ ଅନୁଷ୍ଠାନମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆମ ରାଜ୍ୟରେ ଅଟକ ପଡ଼ିଥିବା ଅନ୍ୟ ରାଜ୍ୟର ଶ୍ରମିକ କର୍ମଜୀବୀମାନଙ୍କର ଯତ୍ନ ନେବା ଆମର ନୈତିକ ଦାୟିତ୍ୱ।
ଖୁବ୍ ଶୀଘ୍ର ଦେଶରେ ନିର୍ମାଣ ହେବ କରୋନା ହସ୍ପିଟାଲ। ଏନେଇ ଜୋର ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଜି ସଚିବ ଏନେଇ ସୂଚନା ଦେବା ସହିତ ଏହି ଲକଡାଉନ 21 ଦିନ ନିଜ ଘରେ ରହି ସହଯୋଗ କରିବାକୁ ଅପିଲ କରିଛନ୍ତି। ଏପରି ନ କଲେ ଦେଶ 21 ବର୍ଷ ପଛକୁ ଚାଲିଯିବ ବୋଲି କହିଛନ୍ତି। ସେପଟେ ମହାମାରୀର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ 10 ଜଣିଆ କମିଟି ଗଠନ କରାଯାଇଛି। 68 ଜଣ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଗଠନ ହୋଇଛି ଏହି କମିଟି।
21 ଦିନ ନ ମାନିଲେ 21 ବର୍ଷ ପଛକୁ ଚାଲିଯିବ ଦେଶ। ଆଜି ଏପରି କଥା ପୁଣି ଦୋହରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ। ଲକଡାଉନକୁ ମାନି ଘରେ ରହିଲେ ମହାମାରୀ କବଳରୁ ନିଜକୁ ଏବଂ ନିଜ ପରିବାରକୁ ରକ୍ଷା କରିହେବ। ଏହାଛଡ଼ା ଖୁବଶୀଘ୍ର ଭାରତରେ କୋଭିଡ-19 ହସ୍ପିଟାଲ ଖୋଲାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସୋମବାର ସୁଦ୍ଧା ସମଗ୍ର ଭାରତରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ସମୁଦାୟ 1071ରେ ପହଞ୍ଚିଛି। ଏହି ଭାଇରସ ପ୍ରଭାବରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାଛଡ଼ା ଆକ୍ରାନ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 99 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଅଛନ୍ତି। ଅବଶିଷ୍ଟ 942 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ ଆକ୍ରାନ୍ତ 106 ନୂଆ ରୋଗୀ ରେକର୍ଡ କରାଯାଇଛି। କେରଳ ଓ ମହାରାଷ୍ଟ୍ରରେ ସର୍ବାଧିକ ରୋଗୀ ଥିବାବେଳେ ଏପର୍ଯ୍ୟନ୍ତ ଦେଶର 35,000 ଲୋକଙ୍କ ନମୁନା ପରୀକ୍ଷା ହେଉଛି।
डेडिकेटेड कोविड हॉस्पिटल्स बनाएं, हेल्थ इंफ्रास्ट्रक्चर को इम्प्रूव करें, टेस्टिंग फैसिलिटीज़ को और स्ट्रेंथन करें, ताकि किसी भी तरह से अगर कोई भी सिचुएशन आए, देश उससे निपटने के लिए तैयार हो। एक विषय मैं फिर से कहना चाहूँगा कि हमें किसी को पैनिक करने की ज़रूरत नहीं है, हमें ज़रूरत है अवेयरनेस की। ये बीमारी है, बीमारी के बारे में अगर हमें सारी टेक्निकल डिटेल्स पता होंगी, हमें उसके डूज एंड डोंट्स का क्लैरिटी होगी और हम उसको ढंग से फॉलो करें तो सामूहिक रूप से ये लड़ाई हम लड़ सकते हैं और जीत सकते हैं।
କରୋନା ମହାମାରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 10 ଜଣିଆ କ୍ଷମତା ସମ୍ପନ୍ନ କମିଟି ଗଠନ ହୋଇଛି। 68 ଜଣ ବରିଷ୍ଠ ପ୍ରଶାସକଙ୍କ ଅଧିକାରୀଙ୍କୁ ନେଇ ଏହି କମିଟି ଗଠନ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ସମସ୍ତ କମିଟିର ନେତୃତ୍ୱ ନେବେ। କମିଟିଗୁଡ଼ିକ କରୋନା ମହାମାରୀ ପ୍ରଭାବକୁ ନିୟନ୍ତ୍ରଣ କରିବା, ଲକଡାଉନ ଜନିତ ସମସ୍ୟା ଓ ଲକଡାଉନ ପରବର୍ତ୍ତୀ ଆର୍ଥିକ ସ୍ଥିତିର ସମାଧାନ ଦିଗରେ କାର୍ଯ୍ୟ କରିବେ। କମିଟିଗୁଡ଼ିକ ମଧ୍ୟରେ ଦୈନିକ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଇଛି। ସରକାରଙ୍କ ଆବଶ୍ୟକ ପ୍ରସ୍ତାବ ପ୍ରଦାନ କରିବେ। ସେମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ କ୍ୟାବିନେଟ୍ ସଚିବାଳୟରେ ଜଣେ ଲେଖାଏଁ ଅଧିକାରୀ ରହିଛନ୍ତି। ଏଥିରେ ବିଭିନ୍ନ ବିଭାଗର 20 ଜଣ ସଚିବ ଓ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା 40 ଜଣ ଅଫିସର ଅଛନ୍ତି।
गृह मंत्रालय राज्य सरकारों के साथ मिलकर 24/7 लॉकडाउन के एनफोर्समेंट को मॉनिटर कर रहा है। लॉकडाउन गाइडलाइंस का सभी राज्यों में अधिकांशतः पालन हो रहा है। संपूर्ण स्थिति को देखते हुए और जो कदम उठाए गए हैं, हमें विश्वास है कि स्टेट्स और यूटीज और कम्युनिटी के साथ मिलकर हम इस लॉकडाउन को इफेक्टिवली इम्प्लीमेंट कर पाएंगे, जिससे कि कोविड-19 की चेन को हम तोड़ सकें।
କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏଥିପାଇଁ 21 ଦିନ ତାଲାବନ୍ଦ ପାଇଁ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ଦେଶବାସୀଙ୍କୁ ନିବେଦନ କରିଛନ୍ତି। Bureau report, MBC news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷଣା କରାଯାଇଥିବା 21 ଦିନିଆ ଲକଡାଉନର ଅବଧିକୁ ଆଉ ବୃଦ୍ଧି ହେବ ନାହିଁ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ ସଚିବ ରାଜୀବ ଗୌବା। ତାଲାବନ୍ଦ ଅବଧି ବଢ଼ିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ଆଜି କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି। କ୍ୟାବିନେଟ୍ ସଚିବ ରାଜୀବ ଗୌବା କହିଛନ୍ତି, ଆଗକୁ ଲକଡାଉନ ବଢ଼ିବାର ଯୋଜନା ନାହିଁ। କେନ୍ଦ୍ର ସରକାର ଏଭଳି କୌଣସି ଚିନ୍ତା କରିନାହାନ୍ତି। କରୋନା ମୁକାବିଲା ପାଇଁ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ। ଆଜି ଏହା ଷଷ୍ଠ ଦିନରେ ପହଞ୍ଚିଛି। ଏହାପରେ ଅବଧି ପୁଣି ବଢ଼ିପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ସୋସିଆଲ ମିଡିଆରେ ବି ଏନେଇ ଅନେକ ଗୁଜବ ଖବର ପ୍ରଚାର ହେଉଥିଲା। ତେବେ ଏଭଳି କିଛି ଯୋଜନା ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି କ୍ୟାବିନେଟ୍ ସଚିବ। କେନ୍ଦ୍ର ସରକାର ବିଭିନ୍ନ ସହାୟତାକୁ 3 ମାସ ପାଇଁ ପ୍ରଦାନ କରିବା ନେଇ ଘୋଷଣା ପରେ ଦେଶ ସାରା ସାଧାରଣ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା ଯେ ନିଶ୍ଚୟ ଲକଡାଉନ ସମୟସୀମା 3 ମାସ ପର୍ଯ୍ୟନ୍ତ ହୋଇପାରେ। ହେଲେ ଆଜି ସଚିବଙ୍କ ଘୋଷଣା ପରେ ଏ ଆଲୋଚନା ଉପରେ ନିଶ୍ଚୟ ବ୍ରେକ୍ ଲାଗିବ। କରୋନା ଭାଇରସ ସଂକ୍ରମଣ ଯୋଗୁଁ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 7,22,088 ଜଣ ଆକ୍ରାନ୍ତ ହୋଇଥିବା ବେଳେ 33,976 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକା ଓ ଇଟାଲୀରେ ସ୍ଥିତି ଅଣାୟତ୍ତ ରହିଛି। ଆମେରିକାରେ 1,42,070 ଜଣ ସଂକ୍ରମିତ ଅଛନ୍ତି। ସେହିଭଳି ଇଟାଲୀରେ ମୃତ୍ୟୁ ସଂଖ୍ୟା 10,779ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 97,689ରେ ପହଞ୍ଚିଛି। ସ୍ପେନ୍ରେ 80,110 ଜଣ ସଂକ୍ରମିତ ଥିବାବେଳେ 6,803 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେହିଭଳି ଚୀନରେ 81,470 ଜଣ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 3,304 ରେକର୍ଡ କରାଯାଇଛି। ତେବେ ଜର୍ମାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 62,435 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 541। ଫ୍ରାନ୍ସରେ 40,174 ଜଣ ଆକ୍ରାନ୍ତ ହୋଇଛନ୍ତି। ଦେଶରେ 2,606 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଇରାନରେ ମୃତ୍ୟୁ ସଂଖ୍ୟା 2,640 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 38,309ରେ ପହଞ୍ଚିଛି। ଭାରତରେ କରୋନା ଭାଇରସ ଯୋଗୁଁ ସଂକ୍ରମିତ ସଂଖ୍ୟା 1000 ଅତିକ୍ରମ କରିଛି। କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା 1024ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 29 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 95 ଜଣ ରୋଗୀଙ୍କର ସଫଳ ଚିକିତ୍ସା ହୋଇଛି। ମହାମାରୀ କରୋନା ଭାଇରସର କେନ୍ଦ୍ରସ୍ଥଳୀ ଚୀନର ଉହାନ ସହର କୁହାଯାଉଛି। ପ୍ରଥମେ ଚାଇନା ଏହି ଭାଇରସ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲା। ପରେ 199 ଦେଶ ଏବେ ଏହି ମହାମାରୀର ଶିକାର ହୋଇଛନ୍ତି। ଏବେ ଚାଇନାରେ ସ୍ଥିତି ସ୍ୱାଭାବିକ ହୋଇଛି। ଉହାନରେ ଲକଡାଉନ ଶେଷ ହୋଇଛି। ଚାଇନାରେ ମୋଟ 81,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3,300ରୁ ଅଧିକ ରହିଛି। ଏବେ ଇଟାଲୀ, ଆମେରିକା, ଭାରତ ଓ ଅନ୍ୟାନ୍ୟ ଦେଶରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ୁଛି।
କରୋନାକୁ ରୋକିବା ପାଇଁ ଆମେରିକା, ଇସ୍ରାଏଲ ଟିକା ବାହାର କରିଛନ୍ତି। ହେଲେ ବଜାରକୁ ଆସିବା ପାଇଁ ଆହୁରି ବର୍ଷେ ଲାଗିବ ବୋଲି ଜଣାପଡ଼ିଛି। ଏହାରି ଭିତରେ ଚୀନ ନାନୋ ମେଟେରିଆଲ ବିକଶିତ କରିଛି, ଯାହାକି କରୋନାକୁ ରୋକିବାରେ ସକ୍ଷମ ହେବ ବୋଲି ଚୀନ କହିଛି। ଗ୍ଲୋବାଲ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏହି ନାନୋ ମେଟେରିଆଲ ଶରୀର ଭିତରେ ପ୍ରବେଶ କରି କରୋନାକୁ 96.5ରୁ 99.9% ନିଷ୍କ୍ରିୟ କରାଇଦେବ। ସାଇକେଲ ଯୋଗେ କୋଲକାତାରୁ ବାସୁଦେବପୁର ପହଞ୍ଚିଲେ 17 ଜଣ ବ୍ୟକ୍ତି। ଲକଡାଉନ ପାଇଁ ସମସ୍ତ କାମଧନ୍ଦା ଠପ୍ ହୋଇଯାଇଥିବା ବେଳେ ଘରକୁ ଫେରିବା ପାଇଁ ଏହି ପନ୍ଥା ଅବଲମ୍ବନ କରିଛନ୍ତି ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତର 17 ଜଣ ବ୍ୟକ୍ତି। ସେମାନେ ଶନିବାର ରାତିରୁ ବାହାରି ସୋମବାର ବାସୁଦେବପୁରରେ ପହଞ୍ଚିଥିଲେ। ତେବେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ମିଳିନଥିବା ଯୋଗୁଁ ଏପରି କରିବାକୁ ସେମାନେ ବାଧ୍ୟ ହେଲେ ବୋଲି କହିଛନ୍ତି। ଅନ୍ୟପଟେ ପୋଲିସ ଅଟକାଇ ସେମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନେ ନିଜ ନିଜ ଘରକୁ ଫେରିଛନ୍ତି।
25 ବର୍ଷ ଧରି କ୍ଷୀର କାମ କରୁଛି। ଯାଇ ଯେଉଁ ଆମର ଲକଡାଉନ୍ ହେଇଗଲା, କ୍ଷୀର କେହି ନେଲେ ନାହିଁ, କ୍ଷୀର ବିକ୍ରି ହେଲା ନାହିଁ, ଆମେ ଆଉ ଖାଇବାକୁ ପାଇଲୁନି, ମାଲିକ ଆମକୁ ଆଉ ପଇସା ଦେଲା ନାହିଁ, ସବୁ ନର୍ଦ୍ଦମାରେ ଢଳା ହେଉଛି କ୍ଷୀର। ସାଇକେଲରେ ଆସିଲୁ, ଶୁକ୍ରବାର ଦିନ ରାତିରେ ବାହାରିଲୁ ରାତି 2ଟାରେ, ଆଉ ରବିବାର ଦିନ 12ଟା ବେଳେ ବାସୁଦେବପୁର ବଜାରରେ।
ଖୁବ୍ ଶୀଘ୍ର ଏସ୍ସିବି ମେଡିକାଲର ସମସ୍ତ ଡାକ୍ତର ଏବଂ କର୍ମଚାରୀମାନେ ନେବେ କରୋନା ସମ୍ପର୍କିତ ପ୍ରଶିକ୍ଷଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡଲାଇନ୍ ଅନୁସାରେ ଯେଉଁ ଡାକ୍ତରମାନେ ପ୍ରଶିକ୍ଷଣ ପାଇଛନ୍ତି, ସେମାନେ ଏସ୍ସିବିର ଅନ୍ୟ ଡାକ୍ତର ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବେ। ଆଉ ଏହି ଡାକ୍ତର ଏବଂ କର୍ମଚାରୀମାନେ ଗ୍ରାମାଞ୍ଚଳ ଡାକ୍ତର ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ଭୁବନେଶ୍ୱରରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଏବଂ କଟକର ଟାଙ୍ଗୀରେ ସ୍ୱତନ୍ତ୍ର କରୋନା ୱାର୍ଡ ପ୍ରସ୍ତୁତ କରୁଛନ୍ତି ସରକାର। ଏହା ହୋଇଗଲେ ସେଠାକୁ ଏହି ତାଲିମପ୍ରାପ୍ତ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ ପଠାଯିବ। ଏସ୍ସିବି ମେଡିକାଲରେ ଏବେ ଅନ୍ୟ ରୋଗୀଙ୍କ ସଂଖ୍ୟା କମୁଥିବା ବେଳେ ସନ୍ଦିଗ୍ଧ କରୋନା ରୋଗୀଙ୍କ ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି। ତେବେ ସେହି ଅନୁସାରେ ସ୍ୱାବ ନମୁନା ପରୀକ୍ଷା ବ୍ୟବସ୍ଥା କରାଯାଇପାରୁନାହିଁ, ଫଳରେ ରିପୋର୍ଟ ଆସିବାରେ ବିଳମ୍ବ ହେଉଛି। ଗତ ଶନିବାର ଦିନ 10 ଜଣଙ୍କର ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଆଉ ରବିବାର ଦିନ ଆଉ 7 ଜଣଙ୍କର ନମୁନା ଭୁବନେଶ୍ୱର ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରକୁ ପଠାଯାଇଛି। ଶନିବାର ଯାଇଥିବା ରିପୋର୍ଟ ରବିବାର ଆସିବା କଥା, କିନ୍ତୁ ତାହା ଆସିପାରିନାହିଁ। ଏସ୍ସିବି ମେଡିକାଲରେ ପରୀକ୍ଷା ସୁବିଧା ନଥିବାରୁ ରିପୋର୍ଟ ଆସିବାରେ ବିଳମ୍ବ ହେଉଛି ବୋଲି କହିଛନ୍ତି ଡାକ୍ତର। ବର୍ତ୍ତମାନ ସ୍ୱତନ୍ତ୍ର କରୋନା ୱାର୍ଡରେ 4 ଜଣ ସନ୍ଦିଗ୍ଧ ଚିକିତ୍ସିତ ହେଉଛନ୍ତି। ସେପଟେ କଟକ ସିଡିଏ ଠାରେ ଥିବା ଅଶ୍ୱିନୀ ହସ୍ପିଟାଲ ହେବ କୋଭିଡ-19 ହସ୍ପିଟାଲ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକୃଷ୍ଣ ଅଶ୍ୱିନୀ ହସ୍ପିଟାଲ ପରିଦର୍ଶନ କରି ଫେରିଯାଇଛନ୍ତି। ତାଙ୍କ ସହିତ ପୂର୍ତ୍ତ ବିଭାଗ ସଚିବ କିଶନ କୁମାର ଏବଂ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପ୍ରମୁଖ ହସ୍ପିଟାଲର ଭିତ୍ତିଭୂମିକୁ ଅନୁଧ୍ୟାନ କରିଛନ୍ତି। ଅଶ୍ୱିନୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମଧ୍ୟ ଭିତ୍ତିଭୂମି ବାବଦରେ ତଥ୍ୟ ଅଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି। ତେବେ କରୋନା ମୁକାବିଲା ପାଇଁ ସାରା ଦେଶରେ ପ୍ରଥମ କରି ଓଡ଼ିଶା ସରକାର ନିଜକୁ ପ୍ରସ୍ତୁତ କରି ଏବେଠାରୁ ହସ୍ପିଟାଲ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। କଟକ, ଭୁବନେଶ୍ୱରରେ ଅନେକ ଘରୋଇ ହସ୍ପିଟାଲକୁ ସରକାରୀ ଅଧିକାରୀମାନେ ଗସ୍ତ କରି ସେସବୁର ଭିତ୍ତିଭୂମିକୁ ଇତିମଧ୍ୟରେ ଅନୁଧ୍ୟାନ କରିଛନ୍ତି। ଦରବୃଦ୍ଧି ଅଭିଯୋଗକୁ ମାନିଲେ ମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଦରବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଅଧିକ ମୂଲ୍ୟ ନେଉଥିବା ବ୍ୟବସାୟୀଙ୍କୁ ଧରୁଛି ସ୍କ୍ୱାଡ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, କାହାରିକୁ ବି ଛଡ଼ାଯିବନି। ଆଜି ସାରା ବିଶ୍ୱକୁ ବିପତ୍ତି ପଡ଼ିଛି, ତେଣୁ ଏତିକି ବେଳେ ବ୍ୟବସାୟୀମାନେ ମଣିଷପଣିଆ ଦେଖାନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ।
ଅଧିକ ରେଟ୍ କରୁଛନ୍ତି, ତାଙ୍କୁ ଆମେ ଆପିଲ୍ କରିଛୁ, don't do that. ଏବଂ ଆମର ସ୍କ୍ୱାଡ୍ ମଧ୍ୟ ବୁଲୁଛି, ଯେଉଁ ଜାଗାରେ ଦେଖୁଛୁ ଆମେ କେସ୍ ମଧ୍ୟ କରିସାରିଲୁଣି, ଧରି ସାରିଛୁ ବିଭିନ୍ନ ଜାଗାରେ। ତେଣୁକରି ଏଇଠି ମାନେ ଚେକ୍ ଆଣ୍ଡ ବାଲାନ୍ସ ମଧ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ ପୁରା ଆଗରେ ସେ ବିଷୟରେ କହିଛନ୍ତି। ସମସ୍ତଙ୍କ ସହଯୋଗ କାମନା କରୁଛୁ। ବ୍ୟବସାୟୀମାନଙ୍କୁ ମଣିଷ ପଣିଆ ଦେଖାଇବା ପାଇଁ ମଧ୍ୟ ଆମେ ହାତ ଯୋଡ଼ି ନିବେଦନ କରୁଛୁ।
ଝାଡ଼ଖଣ୍ଡ ଏବଂ ଅନ୍ୟ ରାଜ୍ୟରୁ କାମ ଲାଗି ରାଉରକେଲା, ଝାରସୁଗୁଡ଼ା, ରାଜଗାଙ୍ଗପୁର ଆସିଥିବା ଶହ ଶହ ଶ୍ରମିକ ଏବେ ଘରମୁହାଁ।
ଝାରସୁଗୁଡ଼ା ବେଦାନ୍ତ, ଭୂଷଣ ଏବଂ ରାଜଗାଙ୍ଗପୁର ଓସିଏଲ୍ରେ କାମ କରୁଥିବା ଶ୍ରମିକମାନେ ଚାଲି ଚାଲି ଆସି ଝାଡ଼ଖଣ୍ଡ ଯାଉଥିବା ବେଳେ 300ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବୀରମିତ୍ରପୁର ଚେକିଂ ଗେଟ୍ରେ ଅଟକାଯାଇଛି। ସେହିପରି ଝାଡ଼ଖଣ୍ଡ ଯାଉଥିବା 51 ଜଣ ଶ୍ରମିକଙ୍କୁ କୁଆଁରମୁଣ୍ଡାରେ ଅଟକାଯାଇ ଅଲଗା ରଖାଯାଇଛି। ଏହାସହ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ୟେସ୍ ବ୍ୟାଙ୍କରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଉ 156 କୋଟି ଟଙ୍କା ଫେରିଛି। ସେ ଟଙ୍କାକୁ ଏବେ ସାମୟିକ ଭାବରେ Puri State Bank of India ମୁଖ୍ୟାଳୟରେ ରଖାଯାଇଛି। ତେବେ ଏହି 156 କୋଟି ଟଙ୍କା ଏବେ କେଉଁ ବ୍ୟାଙ୍କରେ ରଖାଯିବାକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ବ୍ୟାଙ୍କ ଅଫ୍ ବରୋଦା ଏକ ବର୍ଷ ପାଇଁ 6.06% ବାର୍ଷିକ ସୁଧ ଦେବା ପାଇଁ ରାଜି ହୋଇଥିଲା। ଗତ 26 ତାରିଖରେ ଟେଣ୍ଡର ମାଧ୍ୟମରେ ମହାପ୍ରଭୁଙ୍କର 287 କୋଟି ଟଙ୍କା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ 156 କୋଟି ଟଙ୍କା ବ୍ୟାଙ୍କ ଅଫ୍ ବରୋଦାରେ ରଖାଯିବା ନେଇ ସ୍ଥିର କରାଯାଇଛି।
ଖୁସିର ଦିନ, ଯେଉଁ ୟେସ୍ ବ୍ୟାଙ୍କରେ ପ୍ରଭୁ ଜଗନ୍ନାଥଙ୍କର ବାକି ଟଙ୍କା ଗଚ୍ଛିତ ଥିଲା, ସେ ଟଙ୍କା ଆଜି ବର୍ତ୍ତମାନ ଫେରସ୍ତ ଆସିଯାଇଛି। ସବୁର ଖୁସିର କଥା, ଜଗନ୍ନାଥଙ୍କ ପଇସା ଫେରସ୍ତ ପଳେଇ ଆସିଛି। ଏଥିପାଇଁ ନିଶ୍ଚିତ ଭାବରେ RBI governor ଏବଂ ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ କୃତଜ୍ଞତା ଆମେ ପରିଚାଳନା କମିଟି ସଦସ୍ୟ ହିସାବରେ ଜଣାଉଛୁ।
Yes bank.
ଆସନ୍ତା 26 ତାରିଖରେ ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହେବ। ତେଣୁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଜି ନୟାଗଡ଼ ବନଖଣ୍ଡରୁ ଦୁଇଟି ଟ୍ରକ୍ ଯୋଗେ 21 ଖଣ୍ଡ ଧଉରା ଓ ଅସନ କାଠ ପୁରୀରେ ପହଞ୍ଚିଛି। ପୂର୍ବରୁ ଚାରୋଟି ପର୍ଯ୍ୟାୟରେ 104ଟି ଖଣ୍ଡ କାଠ ଆସିଥିଲା। ଆଜି 21 ଖଣ୍ଡକୁ ମିଶାଇ ମୋଟ 125 ଖଣ୍ଡ କାଠ ପୁରୀରେ ପହଞ୍ଚିଛି। ପରମ୍ପରା ଅନୁଯାୟୀ ଆସନ୍ତା 2 ତାରିଖ ରାମନବମୀ ତିଥିରେ ମହାପ୍ରଭୁଙ୍କ 266 ଖଣ୍ଡ କାଠ ଚିରଟ ହେବାକୁ କଟକସ୍ଥିତ ଖପୁରିଆ କରତକଳକୁ ପଠାଯିବ ବୋଲି ରଥ ତତ୍ତ୍ୱାବଧାରକ ସୂଚନା ଦେଇଛନ୍ତି।
ନୟାଗଡ଼ ବନଖଣ୍ଡ ଅଧିକାରୀ 21 ଖଣ୍ଡ କାଠ ଆମର ପୁରୀ ରଥଖଳାକୁ ପଠାଇଛନ୍ତି। ପୂର୍ବରୁ 104 ଖଣ୍ଡ କାଠ ଆସିଥିଲା 5 ଟ୍ରିପ୍ 4 ଟ୍ରିପ୍ରେ, ଆଜି ପଞ୍ଚମ ଟ୍ରିପ୍ରେ 21 ଖଣ୍ଡ କାଠ ଆସି ପୁରୀରେ ପହଞ୍ଚିଲା। ଏବଂ
ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ରହିଛି କରୋନା ଓ ଲକଡାଉନ୍। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିବେ ମାନସିକ ବିଶେଷଜ୍ଞ ଡାକ୍ତର ଅମୃତ ପାଟଯୋଶୀ ଓ ଭୁବନେଶ୍ୱର ରିଟେଲ କେମିଷ୍ଟ୍ରିର ସଭାପତି ପ୍ରଗତି ରଞ୍ଜନ ମହାନ୍ତି। ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।